ଆଜି ବେଲଗୁଣ୍ଠା ଏନ୍ଏସିର ଏକ ଅଳିଆ ବୁହା ଗାଡ଼ିରେ ଜାତୀୟ ପତାକା ଲାଗିଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପ୍ରକାଶ ଥାଉ କି, କିଛି ଦିନ ହେବ ବେଲଗୁଣ୍ଠାର ବିଭିନ୍ନ ସାହି ଏବଂ ଗଳିକନ୍ଦିରେ ଅଳିଆ ଗଦା ହୋଇ ରହିବା ସହିତ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଏହାକୁ ନେଇ ବିଭିନ୍ନ ୱାର୍ଡରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ସକାଳୁ ସକାଳୁ ଜାତୀୟ ପତାକାକୁ ଅସମ୍ମାନ କଲା ଭଳି ଏକ ଅଭାବନୀୟ ଦୃଶ୍ୟ ଏହି ଜନ ଅସନ୍ତୋଷରେ ଘିଅ ଢାଳିଛି। ସୂଚନା ପ୍ରକାରେ, ଆଜି ସକାଳେ ବେଲଗୁଣ୍ଠା ଏନ୍ଏସିର 4 ନମ୍ବର ୱାର୍ଡ ଆଡ଼ିଆ ସାହି ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଅଳିଆ ଗଦା ପଡ଼ି ରହିଥିଲା। ସେଠାରେ ଥିବା ଏକ ଅଳିଆ ବୁହା ଗାଡ଼ିରେ କୌଣସି ଦୁର୍ବୃତ୍ତ ଏକ ଜାତୀୟ ପତାକା ଲଗାଇଥିବା ଦେଖିବାକୁ ମିଳିଥିଲା। କ୍ରମେ ଏହା ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏନେଇ ବେଲଗୁଣ୍ଠା ନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ପଚାରିବାରୁ ସିସିଟିଭି ଯାଞ୍ଚ କରାଯାଇ ଘଟଣାର ସତ୍ୟାସତ୍ୟ ଯାଞ୍ଚ ପରେ ସ୍ୱିପରର ଦରମା ବନ୍ଦ କରାଯାଇଥିବା ବେଳେ ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିବା ପ୍ରକାଶ କରିଛନ୍ତି। ତେବେ ଏଥିରେ ପୋଲିସ ହସ୍ତକ୍ଷେପ କରି ଘଟଣାର ତଦନ୍ତ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।